ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆପଣମାନଙ୍କୁ ଆମେ ଗୋଟେ ନୂଆ ଜାଗାକୁ ନେଇଯାଉଛୁ, ଯୋଉଟା ପଡୁଛି ବଡ଼ମ୍ବା ନରସିଂହପୁର ଏରିଆରେ। ଆଉ ପ୍ରଭୁ ମହାଦେବ ସେଠି ପୂଜା ପାଉଛନ୍ତି ଚମ୍ପାନାଥ ନାମରେ। ଜାଗା ନାଁ ହେଉଛି ଚମ୍ପେଶ୍ୱର। ଭୁବନେଶ୍ୱରରୁ ଆପ୍ରୋକ୍ସିମେଟଲି 90ରୁ 91 କିଲୋମିଟର। ତ ଆମେ ସେ ଜାଗା ଆଜି ଯିବା ଆଉ ସେଠି ଏକ୍ସପ୍ଲୋର କରିବା ପ୍ରଭୁ ମହାଦେବଙ୍କ ମନ୍ଦିର, ବହୁତ ପୁରାତନ ମନ୍ଦିର। ଆଉ
ସେଠାରେ କଣ ବିଶେଷତ୍ୱ ରହିଛି, ସେଟା ବି ଏକ୍ସପ୍ଲୋର କରିବା।
ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଅନୁ, ଡେରି କାହିଁକି, ଆମ ଦର୍ଶକ ବନ୍ଧୁଙ୍କୁ ନେଇଯିବା ନରସିଂହପୁର, ନରସିଂହପୁରରୁ ଚମ୍ପେଶ୍ୱର।
ଚମ୍ପେଶ୍ୱର, ଯୋଉଠି ପ୍ରଭୁ ଚମ୍ପାନାଥ ପୂଜା ପାଉଛନ୍ତି।
ଆମେ ଭୁବନେଶ୍ୱରରୁ ବାହାରିଥିଲୁ। ବାହାରିଲା ପରେ ଖୋର୍ଦ୍ଧା ହେଇକି, ବାଘମାରି ହେଇକି, କଳାପଥର ଦେଇକି, ଟି ସେତୁ ଯୋଉ ରୋଡଟି ଦେଇକି ଆସିକି ଆଠଗଡ଼ ହେଇକି ବଡ଼ମ୍ବା ଆଗକୁ ଟିକେ ଆସିଲେ ଚମ୍ପେଶ୍ୱର ପାଇବେ। ଏଇଟା ଚମ୍ପେଶ୍ୱର ବଜାର। ତା ଆଗକୁ ଗଲେ ନରସିଂହପୁର ରହିବ। ଆଉ ଆମେ ଆଗକୁ ଯିବା ନାହିଁ। ଏଇଠି ଲେଫ୍ଟ ସାଇଡ୍ ପୁରା ଏତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି "I love Champeswar". ଦେଖନ୍ତୁ, ଆସିଗଲା I love Champeswar. ତାପରେ ଆମେ ଲେଫ୍ଟ ସାଇଡ୍ ଯିବା। ଜଷ୍ଟ ଆଉ 50 ମିଟର, 50 ମିଟର ଭିତରକୁ ତାଙ୍କ ଗେଟ୍ଟି ଦେଖନ୍ତୁ, କେତେ ବଡ଼ ଗେଟ୍। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଚମ୍ପେଶ୍ୱର ରେ ଯୋଉ ଚମ୍ପାନାଥ ଶିବ ମନ୍ଦିରରେ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚି, ଦେଖନ୍ତୁ କେତେ ବଢିଆ ଗ୍ରିନେରୀ ଏରିଆ, ବହୁତ ସୁନ୍ଦର ଭାବରେ ଏଠାରେ ସଜାଯାଇଛି। ବର୍ତ୍ତମାନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ବି ବହୁତ ଗୁଡ଼ିଏ ଚାଲିଛି। ଠିକ ଅଛି, ଆମେ ବର୍ତ୍ତମାନ ଆସିଗଲେ, ଗାଡ଼ି ପାର୍କିଂ କରିନେବା। ତାପରେ ବର୍ତ୍ତମାନ ଆମେ ଭିତରକୁ ଯିବା। ଏଠି ପାର୍କିଂ ପାଇଁ 50 ଟଙ୍କା ନେଉଛନ୍ତି। ତାପରେ ଆସନ୍ତୁ, ଭିତରକୁ ଯିବା, ଏକ୍ସପ୍ଲୋର କରିବା। ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ଚମ୍ପାନାଥଙ୍କ ପାଇଁ ପହଞ୍ଚିଗଲେ। ଦୁଇ ସାଇଡ୍ ଦୁଇ ବଡ଼ ବଡ଼ ଲାଇନ୍ ଦେଖନ୍ତୁ। ଆସନ୍ତୁ, ଭିତରକୁ ଯିବା। ଏ ମନ୍ଦିର ବହୁତ ଐତିହ୍ୟ ରହିଛି, ଯୋଉଟାକି ଆକୁ ବାଣାସୁର, ଶିବଙ୍କର ପରମ ଭକ୍ତ ବାଣାସୁର ଏଟାକୁ ବନେଇଥିଲେ। ତ ତାର ଷ୍ଟୋରି ତ ଆମେ ଶୁଣିବା। ଚାଲନ୍ତୁ, ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ସାଇଡ୍ରେ ଶ୍ରୀ ଗଣେଶଜୀ ଆଉ କାର୍ତ୍ତିକେଶ୍ୱରୀଜୀଙ୍କର ମୂର୍ତ୍ତି ରଖାଯାଇ ପୂଜା କରାଯାଉଛି। ଆଉ ବର୍ତ୍ତମାନ ଆମେ ଆଗକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ବିଷୟରେ ବି ଜାଣିବାକୁ ଚେଷ୍ଟା କରିବା। ଆସନ୍ତୁ। ଏହି ମନ୍ଦିର ବହୁତ ପୁରାତନ, 1300 ବା 1400 ଶତାବ୍ଦୀରେ ବୋଲି କୁହାଯାଏ। ଦେଖନ୍ତୁ, ମନ୍ଦିର କାରୁକାର୍ଯ୍ୟ ବହୁତ ହି ସୁନ୍ଦର ହେଇଛି, ପୁରା ବଢିଆ ଲାଗୁଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଭାଇନା ଏଠି ନଇଁକି ଗଲେଣି, ଯେହେତୁ ବହୁତ ପୁରାତନ, ତା କବାଟ ବହୁତ ଡାଉନ। ଆଉ ସାମ୍ନାରେ ଦେଖନ୍ତୁ, ନବଗ୍ରହ ଏଠି ସ୍ଥାପିତ ହେଇକି ପୂଜା ପାଉଛନ୍ତି। ଯେତେବେଳେ ଆପଣମାନେ ଆସିବେ, ସାବଧାନ ସହିତ ଟିକେ ନଇଁକି ଯିବେ, ମୁଣ୍ଡ ବାଜିବାର ଚାନ୍ସେସ୍। ଆଉ ସାମ୍ନା ଦେଖନ୍ତୁ, ନନ୍ଦୀ ପ୍ରଭୁ ଏଠି ବସିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଶିବ ଶମ୍ଭୁକୁ ଦର୍ଶନ କରିବା ଆଉ ପୂଜନ କରିବା। ଓମ୍ ନମଃ ଶିବାୟ।
ପାତାଳ ଦେବାଧି ଦେବରାଜ ଅନିଲର ମନୋକାମନା ସୁଫଳ କର, ଇଷ୍ଟ ଖଣ୍ଡନ କର, ବ୍ୟାଧି ଗାଈ ଖୁଦ ପଡିଛି।
ବହୁତ ପୁରୁଣା ନୁହେଁ?
ହଁ, ବହୁତ ପୁରୁଣା ମନ୍ଦିର।
ଏ ଫୁଟନ୍ତା
ପୁରା କେତେ ନଈକି ଆସୁଛନ୍ତି ଦେଖୁନା।
ହଁ ହଁ ହଁ
ଆଗ ବେଳ ଫୁଟା ଲିଙ୍ଗ ପାତାଳ 30 ହାତ ଗୋଟେ ବତା, ତା ଭିତରକୁ ଭିତରକୁ ସେଟା ପାଇଲାନି, କିଏ ପାଉନି ଏବେ।
ପାଉନାହାନ୍ତି।
ସେ ପୁରା ଫୁଟା ଲିଙ୍ଗ ପାତାଳରୁ ବାହାରି। ଏଟା ଗୋଟେ ଜଙ୍ଗଲ ବୁଦି ବୁଦିଆ ହେଇକି ଥିଲା। ଏଠି ଜଣେ ଗାଈ ଚରେଇ ଆଣୁଥିଲା। ଗୋଟେ କାଳି ଗାଈଟେ ଆସିକି ଏଇ ଇଏ ତଳେ ଜଙ୍ଗଲ, ଇଏ ମନ୍ଦିର ଫନ୍ଦିର କିଛି ନାହିଁ, ସେ ଗାଈଟା ଏଠି କ୍ଷୀର ଦଉଥିଲା। ଗଉଡ଼ କହିଲା, ସବୁଦିନ ସେଇ ଗାଈଟା କଣ ହେଇଠିକି ଯାଉଛି, ଆସିକି ବାଡେଇଲା, ଆସିକି ମୋଡ଼ାଟା ପଡିଯାଇଛି ଏଠି, ଧୀରେ ଧୀରେ ହେଇକି ରକ୍ତ ବାହାରୁଥିଲା। ହେଇଠୁ ଇଏ ମନ୍ଦିର ତିଆରି ହେଇଛି।
ଭାଇନା ଆମକୁ ଦେଖାଉଛନ୍ତି, ଦେଖନ୍ତୁ, ଏଇଟା ଗାଈର ସେ ଯୋଉ ଖୋରା ଯୋଉ ପଡିଯାଇଥିଲା ଆଉ ବ୍ଲଡ ବାହାରିଥିଲା, ଆଉ ସେବେଠାରୁ ଏଇଠି ଶିବଜୀ ପୂଜା ପାଉଛନ୍ତି।
ଇଏ ବାଣାସୁର କୀର୍ତ୍ତି, ବାଣାସୁର ଏ ମନ୍ଦିର ତିଆରି କରିଛି।
ଏହି ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ବର୍ତ୍ତମାନ ଚାଲନ୍ତୁ, ପ୍ରଭୁଙ୍କ ବିଷୟ ବୁଝିନେବା।
ପ୍ରଭୁଙ୍କର ଟିକେ ପୂଜା ବିଧି କୁହନ୍ତୁ।
ସକାଳୁ ତ ବଲ୍ଲଭ ହଉଛି, ତାପରେ ଖେଚେଡି ହଉଛି, ଗୋଟେ ଖେଚେଡି କି ତରକାରୀ, ତାପରେ 12ଟାରେ ଗୋଟେ ଧୂପ ହଉଛି, କ୍ଷୀରି ପିଠା, ତାପରେ ରାତିରେ ଅରୁଆ ଦହି, ଆଉ ଏମିତି ହଉଛି। ହଁ।
କେତେବେଳକୁ ପହଡ ପଡୁଛି?
ପହଡ଼ ପଡୁଛି ଏଇଠି 8ଟା, 7ଟା 8ଟା ବେଳକୁ ରାତିରେ।
ରାତି।
ହଁ, ଆଉ ଏଇ ତ ଦିନ ଯାକ ଖୋଲୁଛି ଆଉ।
ଦିନ ଯାକ ଖୋଲା ରହୁଛି।
ପ୍ରଭୁ ଶିବଶଙ୍କର ପରମ ଭକ୍ତ ବାଣାସୁର ଏଇଠି ଶିବଲିଙ୍ଗ ସ୍ଥାପନା କରିଥିଲେ, ପରେ ମନ୍ଦିର ହୋଇଥିଲା।
ଇଏ ହେଲେ ପ୍ରଭୁଙ୍କର ଶୟନ ଜାଗା ନାଇଁ କି?
ଏ ରହୁଛି ସବୁ ଆଉ। ଇଏ ସବୁ ବୁଲୁଛନ୍ତି, ମାନେ ଅଷ୍ଟଶମ୍ଭୁ, ଇଏ ଯୋଉ ଯାତ୍ରା ଫାତ୍ରା ହଉଛି ଚାରିଆଡେ, ଇଏ ବାହାରକୁ ଯାଆନ୍ତି, ବୃଷଭ ଅଛନ୍ତି, ହଁ।
ଆମର ବୃଷଭ ଅଛନ୍ତି, ଷଣ୍ଢ ବୃଷଭ ଅଛନ୍ତି ଏଇପଟେ, ସେଇଥିରେ ବସିବେ, ଯାତ୍ରା କରନ୍ତି, ଯାଇକି ବୁଲନ୍ତି। ହଁ, ଇଆଡ଼େ ନରସିଂହପୁର ଯାଆନ୍ତି, ସବୁ ଗାଁ ବୁଲନ୍ତି।
ନରସିଂହପୁର ବି ଯାଆନ୍ତି?
ହଁ, ଅଷ୍ଟଶମ୍ଭୁ।
ଓ ଆଚ୍ଛା, ନରସିଂହପୁର ରାଜବାଟୀ ଯୋଉ ଅଷ୍ଟଶମ୍ଭୁ ମେଳନ ହୁଏ, ଯୋଉ ମେଳନ ହୁଏ ସେଇଠିକି ଯାଆନ୍ତି।
ରାଜବାଟୀ ଯାଆନ୍ତି ଇଏ। ହଁ, ସବୁ ଅଷ୍ଟଶମ୍ଭୁ ଯାକ ସବୁ ଯାଆନ୍ତି। ଏଇ ଚାରି ମୂର୍ତ୍ତି।
ଦର୍ଶକ ବନ୍ଧୁ, ମୁଁ ଯୋଉ ମୋର ନରସିଂହପୁର ରାଜବାଟୀ ଦେଖେଇଥିଲି, ସେଇ ଅଷ୍ଟଶମ୍ଭୁ ମେଳନକୁ ପ୍ରଭୁ ଯାଆନ୍ତି।
ସବୁ ଯୋଉ ନାଗ ମୂର୍ତ୍ତି ସବୁ ଭକ୍ତ ମାନେ ଦଉଛନ୍ତି, ମାନେ ତାର ସିଏ ରହିଛନ୍ତି, ଆଉ କିଏ କହିବ ମୁଁ ଆଉ ଟିକେ ବଡ ଦେବି, ଆଉ ବଡ, ସବୁ ଏଠି ଥୁଆ।
ଆଚ୍ଛା, ମନସ୍କାମନା ପୂର୍ଣ୍ଣ ପରେ ଏଇଠି ରଖୁଛନ୍ତି।
ଏମାନଙ୍କୁ କାହାଆଡେ ଦିଆଦି ହବ, ଏଇଠି ରହୁଛି।
ଦିଆହବ।
ବର୍ତ୍ତମାନ ଆସନ୍ତୁ ହରଗୌରୀଙ୍କୁ ଦର୍ଶନ କରିବା, ଯାହାକି ଜଷ୍ଟ ଶିବଜୀଙ୍କ ସାମ୍ନାରେ ମନ୍ଦିରଟି ରହିଛି, ତା ପୁରା ଭିତରକୁ ରହିକି ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ଦ୍ୱୟ। ଭାଇନାଙ୍କ କହିବା ଅନୁସାରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ, ତାପରେ ଆଗକୁ ଯିବା, ଆହୁରି ବହୁତ ଗୁଡ଼ିଏ ପାର୍ଶ୍ୱ ଦେବତାଙ୍କୁ ବି ଦର୍ଶନ କରିବା। ମାଙ୍କ ହରଗୌରୀଙ୍କୁ ଦର୍ଶନ କଲେ। ବର୍ତ୍ତମାନ ଇଏ ନନ୍ଦୀ ଦେବତା ସାମ୍ନା ସାଇଡରେ ଅଛନ୍ତି, ଦେଖନ୍ତୁ ଇଏ ମଙ୍ଗଳା ମା।
ସତ୍ୟବାନ।
ଆଚ୍ଛା, ସାବିତ୍ରୀ ସତ୍ୟବାନ।
ସାବିତ୍ରୀ ସତ୍ୟବାନ।
ବର୍ତ୍ତମାନ ଆସନ୍ତୁ ବାହାରକୁ ଯାଇକି ଆଉ ସବୁ ଦର୍ଶନ କରିବା।
ପାଦୁକା ଆସିକି ଏଇଠି ରହୁଛନ୍ତି ଆଉ।
ହଁ, ସବୁ ହେଲେ ଏଇ ବାଟେ ଆସିକି ଏଇଟା କାଳେ ଡାଇରେକ୍ଟ ପୋଖରୀକି
ପୋଖରୀକି ଯାଇଛନ୍ତି ଆଉ।
ଏଇରେ ପ୍ରଭୁ ଚମ୍ପାନାଥଙ୍କ ସାଙ୍ଗରେ ଅଷ୍ଟଶମ୍ଭୁ ବି ପୂଜା ପାଉଛନ୍ତି। ଆଉ ଏଇ ଆଖପାଖରେ ଯୋଉ ମେଳନ ହୁଏ ସେଇଠିକି ମେଳନ ଭାଗ ନେବା ପାଇଁ ଯାଇଥାନ୍ତି। ଇଏ ଦେଖନ୍ତୁ ହେଲେ ରୂପାନାଥ, ତାଙ୍କ ପାଖରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତାପରେ ଚାଲନ୍ତୁ ଦେଖିବା ସ୍ୱପ୍ନେଶ୍ୱର। ଇଏ ହେଲେ ପ୍ରଭୁ ସ୍ୱପ୍ନେଶ୍ୱର ମନ୍ଦିର, ବହୁତ ବଢିଆ ହେଇଛି, ହ୍ୱାଇଟ୍ କଲର ଛୋଟ ଛୋଟ ମନ୍ଦିର, ବହୁତ ହି ସୁନ୍ଦର ଲାଗୁଛନ୍ତି। ତାପରେ ଦେଖନ୍ତୁ ସୋମନାଥ, ପ୍ରଭୁ ସୋମନାଥ, ପ୍ରଭୁ ଲୋକନାଥ। ପ୍ରଭୁଙ୍କ ନାଁ ସବୁ ଲିଭି ଯାଇଛି, ଆଗରୁ କଲର ଲେଖା ଥିଲା, ଏବେ କଲର କରିଦେଇଛନ୍ତି, ଯାହାଫଳରେ ଲିଭି ଯାଇଛି ଭାଇନାଙ୍କ ଅନୁସାରେ। ଏ ଦେଖନ୍ତୁ ହେଲେ ଯୋଉ ପୁରୀର ଲୋକନାଥ। ଆଉ ଏଇଠି ଦେଖନ୍ତୁ ବି ଶିବଲିଙ୍ଗ ପୂଜା ପାଉଛନ୍ତି, ସାମ୍ନା ନନ୍ଦୀ ଭଗବାନ ବସିଛନ୍ତି, କିନ୍ତୁ ଏଇଠି ମନ୍ଦିର ନାହିଁ, ପୁରା ଓପନ ସ୍ପେସରେ ପୂଜା ପାଉଛନ୍ତି। ଆଉ ଇଏ ହେଲେ ଭୁବନେଶ୍ୱର ଲିଙ୍ଗରାଜ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ତାପରେ ଆଗକୁ ଯିବା, ଆହୁରି ବହୁତ ଗୁଡ଼ିଏ ମନ୍ଦିର ଅଛି, ତାକୁ ଏକ୍ସପ୍ଲୋର କରିବା। ଏଠାରେ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି। ପ୍ରଭୁ ଶିବଶଙ୍କରଙ୍କର ପରମ ଭକ୍ତ ହେଲେ କିଏ? ବାଣାସୁର। ବାଣାସୁର ଏଇଠାରେ ପ୍ରଥମେ ଶିବଲିଙ୍ଗ ସ୍ଥାପନା କରିଥିଲେ। ଏଇ ଏରିଆଟା ପୁରା ଚମ୍ପାବନ ଥିଲା, ତ ୟା ଭିତରେ ଯେତେବେଳେ ପ୍ରଭୁଙ୍କୁ ଆଣି ସ୍ଥାପନା କରିଥିଲେ, ତାଙ୍କ ନାଁ ରଖିଥିଲେ ଚମ୍ପାନାଥ। ଆଉ ଚମ୍ପାନାଥଙ୍କୁ ପୂଜା କରିବା ପାଇଁ ଯେଉଁ ସେବକମାନଙ୍କୁ ରଖାଯାଇଥିଲା, ସେଥିପାଇଁ ତାଙ୍କ ଗାଁ ହେଇଥିଲା ଚମ୍ପେଶ୍ୱର। ବହୁତ ହି ସୁନ୍ଦର ବ୍ୟବସ୍ଥା। ଏଠି ପ୍ରଭୁ ଶ୍ରୀ ଗଣେଶ ବି ଏଠାରେ ପୂଜା ପାଉଛନ୍ତି। ଏଇଠି ଚାରୋଟି ଶ୍ରୀ ଗଣେଶ ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିର ଯୋଉ ଆପଣମାନଙ୍କୁ ଅଷ୍ଟଶମ୍ଭୁ ମନ୍ଦିର ଦେଖିଲେ, ତା ପଛପଟେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଏଇଟା ବାଣାସୁର ଏଇଟା ସ୍ଥାପନା କରିଥିଲେ ଆଉ ଚମ୍ପାବନରେ, ତେଣୁ ଏଇ ଭଗବାନଙ୍କ ନାଁ ହେଲା ଚମ୍ପାନାଥ। ଠିକ ଅଛି, ଆପଣମାନେ ଚାଲନ୍ତୁ ଆହୁରି ଆଗକୁ ଯିବା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ମନ୍ଦିର ଚାରିପଟେ ଦ୍ୱାର ଅଛି, କିନ୍ତୁ ଏଇ ସାଇଡରେ ମାନେ ଦକ୍ଷିଣ ସାଇଡରେ ଯୋଉଠି ପ୍ରଭୁ ଶ୍ରୀ ଗଣେଶଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କଲି, ଦେଖନ୍ତୁ ଏଇ ଦ୍ୱାରଟି ଏଇଟା ସ୍ପେଶାଲି ବାଣାସୁରଙ୍କ ପାଇଁ ବନା ହେଇଥିଲା। ବାଣାସୁର ଏହି ଦ୍ୱାର ଦେଇକି ପ୍ରଭୁଙ୍କୁ ପୂଜା କରିବାକୁ ଯାଉଥିଲେ, କାରଣ ତାଙ୍କ ରାଜ୍ୟ ଶାସନ ଆଗକୁ ଥିଲା, ଆଉ ଏଇ ଦ୍ୱାର ଦେଇକି ସେ ଯିବା ଆସିବା କରୁଥିଲେ। ତ ଏଇ ଦ୍ୱାରଟି ତାଙ୍କୁ ଦର୍ଶାଇବା ପାଇଁ ଏପର୍ଯ୍ୟନ୍ତ ବି ସୁରକ୍ଷିତ ଭାବରେ ରଖାଯାଇଛି। ଆଉ ଏପଟେ ଦେଖନ୍ତୁ ପୁଣି ଶ୍ରୀ ଗଣେଶଜୀଙ୍କର ଗୋଟେ ବଢିଆ ସୁନ୍ଦର ଷ୍ଟାଚୁଟେ, ଆଉ ଚାରୋଟି ଶ୍ରୀ ଗଣେଶ ଚାରିପଟେ ମାନେ ଦୁଇ ସାଇଡରେ ରହିଛନ୍ତି ଆଉ ମନ୍ଦିରକୁ ପ୍ରୋଟେକ୍ଟ କରୁଛନ୍ତି। ବହୁତ ହି ସୁନ୍ଦର। ଦେଖନ୍ତୁ ଏଇ ସାମ୍ନାରୁ ଦେଖିଲେ
ମନ୍ଦିରର ଚମ୍ପାନାଥଙ୍କର କୂଅ, ଯୋଉଠିକି ଏଇ ପାଣି ଯାଇକି ପୂଜା ହୁଏ। ଜଳ ସାଇଠୁ ନେଇକି ତାଙ୍କ ପୂଜା ରୋଷେଇଠୁ ସବୁ ପ୍ରକାର ଏଇ ପାଣି କୂଅରୁ ନେଇ କରାଯାଏ।
ଇଏ ହେଲା ପ୍ରଭୁଙ୍କ ରୋଷଶାଳା, ଯୋଉଠି ପ୍ରଭୁଙ୍କର ପ୍ରସାଦ ସବୁ ପ୍ରସ୍ତୁତ ହୋଇଥାଏ।
ପ୍ରଭୁ ଗୁପ୍ତେଶ୍ୱର ଏଠାରେ ଅବସ୍ଥାନ କରୁଛନ୍ତି। ଅଷ୍ଟଶମ୍ଭୁ ଭିତରୁ ଇଏ ଆଉ ଜଣେ।
ଇଏ ଅଷ୍ଟଶମ୍ଭୁରୁ ଜଣେ।
ହେଲେ ପ୍ରଭୁ ଅଷ୍ଟଶମ୍ଭୁ ମଧ୍ୟ ପ୍ରଥମ ଶମ୍ଭୁ ଭୋଳାନାଥ।
ମନ୍ଦିରର ଠିକ ସାମ୍ନାରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଦେଖନ୍ତୁ ପ୍ରଭୁ ସୂର୍ଯ୍ୟନାରାୟଣ ଏଠାରେ ପୂଜା ପାଉଛନ୍ତି। ଆଉ ତାଙ୍କ ସାଇଡରେ ଗୋଟେ ବଡ ନନ୍ଦୀ ବି ରଖାଯାଇଛି, ଯୋଉଥିରେ ପ୍ରଭୁ ଯାଆନ୍ତି ଅଷ୍ଟଶମ୍ଭୁ ମେଳଣକୁ। ଚାଲନ୍ତୁ ଆଗକୁ ଯିବା।
ମନ୍ଦିରରେ ମେନ୍ ପୂଜା କୋଉଠାରେ କଣ ହୁଏ?
ମେନ୍ ପୂଜା ମାନେ ହଁ, ଜାଗର ମାସିଆ।
ଜାଗର।
ଆଉ ଏଠିକି ଯୋଉ ପାଣି ଢାଳି ଆସନ୍ତି ଆଉ କାର୍ତ୍ତିକ ପୂର୍ଣ୍ଣମୀ ବଡ ଯାତ୍ରା, 8 ରଜା ଆସିବେ ଏଠି, ପୁରୀ ରାଜା ଫାଜା ସବୁ ଆସିବେ ଏଠି।
ଶ୍ରାବଣ ମାସରେ, ଆଚ୍ଛା, କାର୍ତ୍ତିକ ପୂର୍ଣ୍ଣିମାକୁ ରାଜା ମାନେ ଆସନ୍ତି, ଏଠି ଗୋଟେ ବହୁତ ବଡ ଯାତ୍ରା ହୁଏ।
ହଁ, ଏଇ ପଞ୍ଚୁକଠୁ ଆସିବେ।
ପଞ୍ଚୁକରୁ ଆସିବେ।
ଆସିଲେ ବିରାଟ ଯାତ୍ରା ଗୋଟେ ହଉଛି। ଆପଣଙ୍କର ଏଇଟା ହେଲା ପିଲା ତାଙ୍କର ଇଏ ଗୋତ୍ର।
ଚମ୍ପାନାଥଙ୍କର ଏଇଟା।
ଚମ୍ପାନାଥଙ୍କର ମାନେ କଇଁଛ ହେଲେ ମୁଖ୍ୟ।
ହଁ।
ଆଚ୍ଛା।
ଏଠୁ କେହି, ଏଇଥିରୁ ଗୋଟେ କଇଁଛ ଜଣେ ନେଇଗଲା ଖାଇଦେବ ବୋଲି, ତା ବଂଶରେ ପାଣି ଦବାକୁ କେହି ରହିଲେନି। ହେଇ ଭୟରେ ଆଉ କେହି ଛୁଉଁନା।
ଆଚ୍ଛା। ଏଇ ଚମ୍ପାନାଥଙ୍କର ମନ୍ଦିରର ବିଶେଷତ୍ୱ ରହୁଛନ୍ତି ଏଇ କଇଁଛ ମାନେ, ଯୋଉଟାକି ଏଇ ପୁଷ୍କରିଣୀରେ ବହୁତ ପରିମାଣରେ ଅଛନ୍ତି ଆଉ ପ୍ରଭୁଙ୍କ ଆଶୀର୍ବାଦ ବୋଲି ମନାଯାଏ। ଆଉ ଭାଇନାଙ୍କ ଠାରୁ ଶୁଣିଲେ, ଏଠାରେ ଏମାନଙ୍କୁ କେହି ମାରନ୍ତି ନାହିଁ ବା ଖାଆନ୍ତି ନାହିଁ। ଇଏ ପ୍ରଭୁଙ୍କର ମେନ୍ ତାଙ୍କର ଯୋଉ କ'ଣ କୁହନ୍ତି ଗୋତ୍ର, ତ ସେଥିପାଇଁ ସେ ଏଇଠି କଇଁଛ ମାନେ ଆରାମସେ ରୁହନ୍ତି ଆଉ ବହୁତ ପରିମାଣରେ ଅଛନ୍ତି, କାରଣ ବହୁତ ବଡ଼ ପୁଷ୍କରିଣୀଟେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପୁଷ୍କରିଣୀ। ଆଉ ଏ ମନ୍ଦିର ଏ କଇଁଛ ମାନଙ୍କ ଯୋଗୁଁ ବହୁତ ଫେମସ୍ ଆଉ ଏଇଠି ବହୁତ ପରିମାଣରେ କଇଁଛ ଅଛନ୍ତି। ଆପଣମାନେ ଯଦି କିଛି ବି ଖାଇବାକୁ ଦେବେ, ସେମାନେ ଆପଣଙ୍କ ପାଖରେ ଆସି ଫଟୋ ଉଠେଇବେ, ଆପଣଙ୍କ ପାଖରେ ଆସି ଏମିତି ବୁଲିବେ ବହୁତ ପରିମାଣରେ। ସେ ଲୋକମାନେ ଯେମିତି ତାଙ୍କୁ ଦେଖି ଆନନ୍ଦିତ ହୁଅନ୍ତି, ସେମାନେ ବି ଲୋକମାନଙ୍କୁ ଦେଖି ବହୁତ ଆନନ୍ଦିତ ହୋଇଥାନ୍ତି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପୁଷ୍କରିଣୀଟି ପୁରା ଦେଖିବାକୁ ଚେଷ୍ଟା କରୁଛି। ବହୁତ ବଡ଼ ପୁଷ୍କରିଣୀ। ଏ ପାଣିକୁ ସବୁ ଭଲ କାର୍ଯ୍ୟରେ ୟୁଜ୍ ହୋଇଥାଏ, ଏମିତିକି ଚାଷ ଜମି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ କଇଁଚ ପାଖକୁ ଯାଉଛି। ତାକୁ କିଛି ଖାଇବାକୁ ଦେଲି ତ ସେ ପୁରା ପାଖକୁ ଆସିଲା, କିନ୍ତୁ ଯେହେତୁ ମୁଁ ତା ଦେହରେ ହାତ ମାରିବାକୁ ଚେଷ୍ଟା କରୁଛି, ସେ ଟିକେ ଟିକେ ଦୂରେଇ ଯାଉଛି, କାରଣ ସିଏ ବି ମଣିଷକୁ ଡରୁଥିବ ନିଶ୍ଚୟ। ତା ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଛୁଇଁକି ଦେଖାଉଛି, ମାନେ ଉପରଟା ତାକୁ କେତେ ହାର୍ଡ। ଆଉ ଭାଇନାଙ୍କ କହିବା ଅନୁସାରେ ତାଙ୍କ ପାଟି ପାଖେ କେବେ ହାତ ଦେବେନି, ତାଙ୍କ ଜିଭରେ ସେ ପୁରା କାଟି ନିଅନ୍ତି। ଦେଖନ୍ତୁ କେତେ ହାର୍ଡ ସେ ଆଉ କେତେ ପାଖକୁ ବି ଆସୁଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ସେ ପୁଷ୍କରିଣୀଟି ମୁଁ ଦେଖାଉଛି, ପୁରା କଭର କରି ଦେଖାଉଛି କେତେ ବଡ଼। ଦେଖନ୍ତୁ କେତେ ବଡ଼ ଏରିଆରେ କଭର ହେଇଛି ସେ ପୁଷ୍କରିଣୀଟି ଆଉ ସବୁବେଳେ ସେଠାରେ ପାଣି ସଫିସିଏଣ୍ଟ ପରିମାଣରେ ଥାଏ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି ଏଠି, ଆମେ ଏକ୍ସପ୍ଲୋର କରିବା। ମୁଁ ପୁରା ମନ୍ଦିରକୁ ଆପଣଙ୍କ ବ୍ୟାକ୍ ସାଇଡ଼ରୁ ଦେଖାଉଛି। କେତେ ସୁନ୍ଦର ମନ୍ଦିର, ପୁରା ଗ୍ରିନେରୀ ଭିତରେ ପୁରା ହ୍ୱାଇଟ୍ କଲର୍ର ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ବହୁତ ଗୁଡ଼ିଏ ମନ୍ଦିର ଆଉ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ, ମାନେ ଆକ୍ଚୁଆଲି ଏ ମନ୍ଦିରକୁ ରାଜା ଅନନ୍ତ ନାରାୟଣ ସିଂହ ଦେବ ବନେଇଥିଲେ, ଯିଏକି ନରସିଂହପୁରର ରାଜା ଥିଲେ। ଆଉ ପ୍ରଥମେ ତ ବାଣାସୁର ଆସି ପ୍ରଭୁଙ୍କୁ ଏଠି ମାନେ ସ୍ଥାପନା କରିଥିଲେ। ଆଉ ଯେହେତୁ ଏରିଆଟା ପୁରା ଚମ୍ପା ଫୁଲ ବଣ ଥିଲା, ତାଙ୍କ ନାଁ ଚମ୍ପାନାଥ ବି ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନନ୍ତ ନାରାୟଣ ସିଂହ ଦେବ ଏ ମନ୍ଦିରଟି ବନେଇଥିଲେ। ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଇସବୁ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ତାଙ୍କର ଯେଉଁ ଭାଦ୍ରବ ମାସରେ ଯଜ୍ଞ ହୁଏ, ସେଇ ଟାଇମ୍ରେ ଏଠି ରୋଷେଇ ହୁଏ, କାରଣ ହଜାର ହଜାର ଲୋକ ଆସନ୍ତି, ସେମାନଙ୍କ ଖାଇବା ପାଇଁ ପ୍ରବନ୍ଧ କରାଯାଏ। ଏଇଠି ତାଙ୍କର ସବୁ ରୋଷେଇ ଘର, ଏଇସବୁ ଜିନିଷପତ୍ର ତାଙ୍କର ଏଠି ରୁହେ। ଆଉ ଏଇଠି ଦେଖନ୍ତୁ, ସବୁ ପ୍ରକାର ମାନେ ବ୍ୟବସ୍ଥା, ଲୋକମାନେ ଆସିଲେ ରହିପାରିବେ, ବସିପାରିବେ, ସେଇଭଳିଆ ବ୍ୟବସ୍ଥା ସବୁ କରାଯାଇଛି। ଆଉ ଏଇଠାରେ ପ୍ରଭୁ ଚମ୍ପାନାଥ ଦେଖନ୍ତୁ, ବ୍ୟାକ୍ ସାଇଡ଼ରୁ ଇଏ ଅଷ୍ଟଶମ୍ଭୁଙ୍କ ଛୋଟ ଛୋଟ ମନ୍ଦିର। ଆଉ ଏଇଟାରେ ତାଙ୍କ ସଂକୀର୍ତ୍ତନ ଗୃହ ବା ଏଇଠି ସବୁ କୀର୍ତ୍ତନ କରାଯାଇଥାଏ। ଦୋଳ ପୂର୍ଣ୍ଣିମାରେ ତାଙ୍କର ସ୍ପେଶାଲି କୀର୍ତ୍ତନ ହୋଇଥାଏ, ଯୋଉଠିକି କାନ୍ଥ ସାଇଡ଼ରେ ସବୁ ତାଙ୍କ କୀର୍ତ୍ତନ ସବୁ ମନ୍ତ୍ର ଲେଖା ହେଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାକୁ ଲେଖାଯାଇଛି। ଆଉ ଏଇ ଘରେ କୀର୍ତ୍ତନ ହୋଇଥାଏ। ଠିକ୍ ଏହାର ସାମ୍ନାରେ ଦେଖନ୍ତୁ, ଏହା ଠିକ୍ ସାମ୍ନାରେ ଯଜ୍ଞ ମଣ୍ଡପ ଅବସ୍ଥିତ, ଯୋଉଠିକି ତାଙ୍କର ଏଇ କାର୍ତ୍ତିକ ମାସରେ ଯଜ୍ଞ ହୁଏ, ସେଇଠି ଏଇଠାରେ ହୋଇଥାଏ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଶ୍ରୀ ଶ୍ରୀ ହନୁମାନ ମନ୍ଦିର, ଏବେ ନୂତନ ଭାବେ ବନାଯାଇଛି, ତାଙ୍କ ପରିସର ଭିତରେ ଅଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବି, ଦେଖନ୍ତୁ ଏ ବରଗଛରେ, ବହୁତ ପୁରୁଣା ବରଗଛ, ବହୁତ ଗୁଡ଼ିଏ ଦୋଳି ଲାଗିଛି, ପିଲାମାନେ ସେ ଦୋଳିର ମଜା ବି ନେଉଛନ୍ତି। ଆଉ ଏଇଟା ହେଲା ତାଙ୍କ ମେଳଣ ପଡ଼ିଆ। ଦୋଳ ପୂର୍ଣ୍ଣିମାରେ ଏଇଠି ମେଳଣ ହେଇଥାଏ, ପ୍ରଭୁମାନେ ଆସିଥାନ୍ତି, ଏଇ ପଡ଼ିଆରେ ତାଙ୍କର ଯାତ୍ରା ପଡ଼େ। ସାମ୍ନାରେ ଦେଖନ୍ତୁ ଗୋଟେ ସୁନ୍ଦର ପାର୍କ ବି ଅଛି, ପିଲାମାନେ ଆସିଲେ ଏଠି ଆରାମସେ ଖେଳିକି ଏନ୍ଜୟ କରିପାରିବେ। ଆଉ ଦୁଇଟି ବହୁତ ବଡ଼ ବଡ଼ ବରଗଛ, ବହୁତ ପୁରାତନ ବରଗଛ। ଆଉ ଦେଖନ୍ତୁ ସେ ବରଗଛ ମୂଳେ ଗୋଟେ ଶିବଲିଙ୍ଗ, ବହୁତ ବଡ଼ ଶିବଲିଙ୍ଗ ପୂଜା ପାଉଛନ୍ତି। ଓମ୍ ନମଃ ଶିବାୟ। ଏଇ ଶିବଲିଙ୍ଗ ସାଇଡରେ ତାଙ୍କ ନାଁ ମହାକାଳେଶ୍ୱର ଲେଖାଯାଇଛି। ତ ତାଙ୍କ ଏଇଠି ମହାକାଳେଶ୍ୱର ନାମରେ ଏଠି ସ୍ଥାପନା କରିକି ପୂଜା କରାଯାଉଛି। ସାମ୍ନାରେ ନନ୍ଦୀ ଭଗବାନ ବସିଛନ୍ତି, ଉପରେ ସର୍ପ ରହିଛନ୍ତି ଆଉ ତ୍ରିଶୂଳ ବି ରହିଛନ୍ତି। ଆଉ ବରଗଛ ତଳେ ଯେହେତୁ ହେଇଛନ୍ତି, ଆହୁରି ବହୁତ ସୁନ୍ଦର ଲାଗୁଛନ୍ତି ଏଇଠି, ବହୁତ ହି ବଢିଆ ବ୍ୟବସ୍ଥା। ଓମ୍ ନମଃ ଶିବାୟ। ଆଉ ଶିବଜୀଙ୍କ ସାମ୍ନାରେ ଗୋଟେ ମଣ୍ଡପ କରାଯାଇଛି, ତାଙ୍କ ତ୍ରିନାଥ ମେଳା ଏଇଠି ରହିଯାଏ। ଆଉ ସାମ୍ନାରେ ତ୍ରିନାଥ ଠାକୁର ବି ରହିଛନ୍ତି ଆଉ ଶିବଜୀ ତାଙ୍କ ସାମ୍ନାରେ ରହିଛନ୍ତି, ବହୁତ ବଢିଆ ବ୍ୟବସ୍ଥା। ଆଉ ଏଇଠି ଦେଖନ୍ତୁ ଭୋଗ ଦୋକାନ ରହିଛି। ଭୋଗ ଦୋକାନକୁ ଲାଗିକିରି ମାନେ ଶିବଲିଙ୍ଗ ଆଉ ତ୍ରିଶୂଳ ଏମିତି ବନାଯାଇଛି, ଯୋଉଟାକି ମାନେ କାମ ଚାଲିଛି, ପୁରାପୁରି କମ୍ପ୍ଲିଟ୍ ହୋଇନାହିଁ। ବହୁତ ଗୁଡ଼ିଏ ଶିବଲିଙ୍ଗ ଏଠାରେ ସ୍ଥାପନା କରାଯାଇଛି। ଆପଣ ତାକୁ ଦେଖନ୍ତୁ, ଆଉ ନିଶ୍ଚୟ ଦେଖିଲେ ତ ବହୁତ ହି ଖୁସି ଲାଗିବ, କାରଣ ଆଟ୍ ଏ ଟାଇମ୍ ଏତେ ଗୁଡ଼ିଏ ଶିବଲିଙ୍ଗ ଦର୍ଶନ କରୁଛନ୍ତି। ଦର୍ଶକ, ମୁଁ ଆପଣଙ୍କୁ ପୁରା ମନ୍ଦିର ଦର୍ଶନ କରାଇଲି, ପ୍ରଭୁଙ୍କ ବିଷୟରେ ଜଣେଇଲି। ଠିକ ଅଛି, ଏବେ ଆସନ୍ତୁ ବର୍ତ୍ତମାନ ଯିବା।
ବନ୍ଧୁ, ଆପଣମାନଙ୍କୁ ଆମେ ଚମ୍ପେଶ୍ୱର ପ୍ରଭୁ ଚମ୍ପାନାଥକୁ ଦର୍ଶନ କରିଲୁ।
ଅଷ୍ଟଶମ୍ଭୁକୁ ବି ଦର୍ଶନ କରିଲୁ।
ବହୁତ ସୁନ୍ଦର ମନ୍ଦିରଟେ। ମନ୍ଦିରକୁ ଲାଗିଛି ଏକ ସୁନ୍ଦର ପୁଷ୍କରିଣୀଟେ ଅଛି, ଯୋଉଠି ବଡ଼ ବଡ଼ କଇଁଛ ମାନେ ଆମେ ଦର୍ଶନ ହେଲା, ଯାହାକୁ ଆମେ ଦେଖିଲୁ। ଆଉ ଏଠି ମଧ୍ୟ ଆସି ଆପଣମାନେ ବିସ୍କୁଟ କିଛି ଦେଇକି ତାଙ୍କ ପାଖକୁ ଡାକି ପାରିବେ।
କିଛି ବି ଦେଲେ ସେ ପୁରା ପାଖକୁ ଆସୁଛନ୍ତି।
ଯୋଉଟା କି ମନ୍ଦିରର ବିଶେଷତ୍ୱ କଇଁଛ, ଯୋଉଟା କି କେହି ମାରନ୍ତିନି କି ଖାଆନ୍ତିନି। ଜଣେ ଖାଇଥିଲେ, ଭାଇନାଙ୍କ କହିବା ଅନୁସାରେ ତାଙ୍କ ପରିବାର ପୁରା ନଷ୍ଟ ହେଇଯାଇଥିଲା।
ବହୁତ ସୁନ୍ଦର ମନ୍ଦିରଟେ। ଆପଣ ଯେବେ ନରସିଂହପୁର ଆସିବେ, ତାହେଲେ ଚମ୍ପାନାଥକୁ ଦର୍ଶନ କରିବେ। ତ ଏବେ ସମୟ ଆସିଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ କରିବେ, ଏ ମନ୍ଦିର କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଦେବେ ବୋଲି ଆଶା କରୁଛୁ।
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ।
ଆସନ୍ତୁ, ପୁଣି ଆପଣଙ୍କୁ ଦେଖା ହେବା ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।